ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ରାଜନୈତିକ ଭୂମିକାକୁ ନେଇ ଏବେ ଚର୍ଚ୍ଚା। ରାଜନୀତିରେ ଥିବା ଅନୁଭବ ଏବେ ଦାଦାଗିରି କରୁଛନ୍ତି, ଆଉ ଅଭିନୟ କରୁଥିବା ପତ୍ନୀ ବର୍ଷା ଏବେ ନେତାଗିରି କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବର୍ଷାଙ୍କୁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା, ଆଉ ଏପଟେ ଟିଭି ଶୋ ପାଇଁ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି ସାଂସଦ ଅନୁଭବ।
ନେତାଗିରି ବନାମ ଦାଦାଗିରି, ପତିଙ୍କ ସ୍ଥାନ ନେବେ କି ପତ୍ନୀ? ପ୍ରଚାର ମଇଦାନରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପଞ୍ଚାୟତ ନିର୍ବାଚନ ପ୍ରଚାର। ଅଭିନେତା ପତି ତଥା କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ବିବାଦ ସତ୍ତ୍ୱେ ଦଳ ପାଇଁ ବର୍ଷା ପ୍ରଚାର କରିବାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ବିବାଦ ପରେ ଅନୁଭବ ଦଳୀୟ ଫୋରମରୁ ଏକ ପ୍ରକାର ବାହାରେ ରହୁଥିବା ବେଳେ ବର୍ଷା ବିଜେଡିର ନିକଟତର ହେଉଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ବର୍ଷା ଶତମୁଖ ହେବା ଏହି ଆଲୋଚନାକୁ ଆହୁରି ଖୋରାକ ଯୋଗାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ ସେ।
ସେପଟେ 2017 ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବିଜେଡିର ଟ୍ରମ୍ପ କାର୍ଡ ସାଜିଥିଲେ ଅନୁଭବ। ଏପରିକି 2019 ସାଧାରଣ ନିର୍ବାଚନରେ ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ସହିତ ଲଢ଼େଇରେ ଓହ୍ଲାଇଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଦଳ ତାଙ୍କୁ କ୍ରାଉଡ୍ ପୁଲର ଭାବରେ ବ୍ୟବହାର କରିଥିଲା। କିନ୍ତୁ ଏବେ ପ୍ରଚାର ମଇଦାନ ଛାଡ଼ି ଏକ ମନୋରଞ୍ଜନ ଚ୍ୟାନେଲରେ ରିଆଲିଟି ଶୋ ସୁଟିଂରେ ବ୍ୟସ୍ତ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ଆଲୋଚନା ହେଉଛି, ପାରିବାରିକ ବିବାଦ ପରେ ତାଙ୍କ ପାଖ ମଡ଼ାଇ ଦେଉନି ଦଳ। ଏପରିକି କୌଣସି ନେତା ମଧ୍ୟ ତାଙ୍କର ସାହାଯ୍ୟ ଲୋଡ଼ୁନଥିବା କୁହାଯାଉଛି। ଆଉ ଠିକ୍ ଏହି ସମୟରେ ବିଜେଡି ପାଇଁ ବର୍ଷାଙ୍କ ପ୍ରଚାର ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନବୀନ ସରକାର ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବର୍ଷାଙ୍କ ଲୋକପ୍ରିୟତାକୁ ବ୍ୟବହାର କରିବା ପାଇଁ ଦଳର ଏକ ଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବିବାଦରେ ଛନ୍ଦି ହୋଇଯାଇଥିବା ଏହି ଦମ୍ପତିଙ୍କ ଭିତରୁ ଦଳ ବର୍ଷାଙ୍କଠାରୁ ଅଧିକ ଫାଇଦା ପାଇବ ବୋଲି କୁହାଯାଉଛି। ତେଣୁ ରାଜନୀତିରେ କିଏ ଇନ୍ ହେଉଛି ଆଉ କିଏ ହେଉଛି ଆଉଟ୍, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.